ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ମେଷ ରାଶିର ବ୍ୟକ୍ତି ମରିଗଲେ ବି କରନ୍ତୁ ନାହିଁ ଏଇ ପାଞ୍ଚଟି ବଡ଼ ଭୁଲ, ନଚେତ ଆପଣଙ୍କର ଜୀବନ ବର୍ବାଦ ହୋଇଯିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, 12 ଗୋଟି ରାଶି ମଧ୍ୟରୁ 12ଟି ରାଶି ଆମର ରାଶିଚକ୍ର ଅଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏହି 12ଟି ରାଶି। ଏହି 12ଟି ରାଶି ମଧ୍ୟରୁ ମେଷ ରାଶି ହେଉଛି ଜନ୍ମ ରାଶି ଅନୁସାରେ ପ୍ରଥମ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଯଦି ଏହି ପାଞ୍ଚଟି କଥା ଉପରେ ଆମର ଧ୍ୟାନ ଦେବେ, ତେବେ ତାଙ୍କ ଜୀବନରେ କିଛି ବଡ଼ ବଡ଼ ସମସ୍ୟା ଆସିନଥାଏ। ତାଙ୍କର ଚାଲୁଥିବା ବାଟରେ କଣ୍ଟା ମଧ୍ୟ ଆସିନଥାଏ। ତେଣୁ ମେଷ ରାଶି ଲୋକମାନେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଉଚିତ ନୁହେଁ, ସେ ସମ୍ପର୍କରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଉଛି କ'ଣ ନା, ମେଷ ରାଶିର ଲୋକମାନେ କେବେ କାହାର ପ୍ରଲୋଭନରେ ଭାସି ଯାଆନ୍ତୁ ନାହିଁ। କେହି ଲୋକ ଆପଣଙ୍କୁ କହୁଛି ଆପଣଙ୍କୁ କୋଟିପତି କରେଇଦେବ ବା ଆପଣଙ୍କର ଏଇ କାର୍ଯ୍ୟ କରେଇଦେବ, ତାର ମିଥ୍ୟା ପ୍ରତିଶ୍ରୁତି ହେଉ ବା ସତ ପ୍ରତିଶ୍ରୁତି ହେଉ, ସେଥିରେ ଆପଣ ଭାସି ଯାଆନ୍ତୁ ନାହିଁ। ନିଜେ କାମ କରନ୍ତୁ ବା କର୍ମର ଫଳ ଆପଣ ନିଜେ ପାଆନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ। ଅର୍ଥାତ୍ ସବୁବେଳେ ନିଜ ବୁଦ୍ଧି ଓ ବିବେକ କଥାରେ ପରିଚାଳିତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ। ହେଲେ ପରେ ପରବୁଦ୍ଧିରେ ପଡ଼ି ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନଚେତ ବହୁତ ସମୟରେ ଯଦି କିଛି ଭୁଲ ହୁଏ, ତେବେ ସର୍ବଦା ପ୍ରଥମେ ଦୋଷ ଆପଣଙ୍କୁ ହିଁ ଦିଆଯିବ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥାଟି ହେଉଛି କ'ଣ ନା, ମେଷ ରାଶିର ଲୋକ କେମିତି ନା ସ୍ୱାଭିମାନ ହେବା ସହ ବହୁତ ରାଗି ମଧ୍ୟ ହୋଇଥାନ୍ତି। କାରଣ ଏମାନଙ୍କର ଅଧିପତି ହେଲେ ମଙ୍ଗଳ ଗ୍ରହ। ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ ବା ଉର୍ଜାବାନ ଗ୍ରହ। ତେଣୁ ଏମାନେ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବା ନିହାତି ଭାବେ ଉଚିତ। ନଚେତ ଯଦି ବାରମ୍ବାର ଛୋଟ ଛୋଟ କଥାରେ ଏପରି ରାଗନ୍ତି, ତେବେ ଭଲ ଭଲ ସମ୍ପର୍କକୁ ମଧ୍ୟ ଆପଣ ହରାଇ ବସିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 3 ନମ୍ବର କଥାଟି କ'ଣ ରହୁଛି ନା, ମେଷ ରାଶିର ଲୋକ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବିବା ଉଚିତ। କାରଣ ଏମାନେ ବହୁତ ଶୀଘ୍ର ଅନ୍ୟର କଥାକୁ ବିଶ୍ୱାସ କରିଦେଇଥାନ୍ତି। ଅନ୍ୟକୁ ବିଶ୍ୱାସ କରିବା ତ ଭଲ, ହେଲେ ଦରକାର ଠାରୁ ଅଧିକ କି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ ବା କରନ୍ତୁ ନାହିଁ। ନଚେତ ଏଥିପାଇଁ ଆପଣଙ୍କୁ ବହୁତ କିଛି ଲସ୍ରେ ମଧ୍ୟ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥାଟି କ'ଣ ରହୁଛି ନା, ମେଷ ରାଶି ଲୋକ ନିଜ ଆୟଠାରୁ ଅଧିକ ବ୍ୟୟ କରନ୍ତୁ ନାହିଁ। ଯେହେତୁ ଏମାନେ ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି, ତେଣୁ ଏମାନେ ବେଳେବେଳେ ଆଗପଛ ବିଚାର ନକରି ଅଧିକ ଖର୍ଚ୍ଚ କରିଦେଇଥାନ୍ତି। ତେଣୁ ଅଯଥା ବଦ ଖର୍ଚ୍ଚଠାରୁ ସବୁବେଳେ ଚେଷ୍ଟା କରନ୍ତୁ ଦୂରେଇ ରହିବା ପାଇଁ ବା ନିଜକୁ ଦୂରେଇ ରଖିବା ପାଇଁ। ସେଇଭଳି 5 ନମ୍ବର କଥାଟି ଆମେ କହିଥିଲୁ, ପାଞ୍ଚଟି କଥା ବା ଶେଷ କଥାଟି କ'ଣ ହେଉଛି ନା, ମେଷ ରାଶି ଲୋକମାନେ ନିଜ ସିକ୍ରେଟ୍ କଥାକୁ ଅବେକ ସମୟରେ ସମସ୍ତଙ୍କୁ କହି ବୁଲନ୍ତି ନାହିଁ। କାରଣ ଆପଣ ବହୁତ ଶୀଘ୍ର ଅନ୍ୟ ଉପରେ ବିଶ୍ୱାସ କରି ନିଜର ସବୁ ସିକ୍ରେଟ୍ ତାଙ୍କ ସାମ୍ନାରେ ଖୋଲି କହିଦେଇଥାନ୍ତି। ପରେ ଆପଣ ସେଥିପାଇଁ ପସ୍ତେଇବାକୁ ମଧ୍ୟ ପଡ଼ିଥାଏ। ତେଣୁ ନିଜର ଗୋପନ କଥାକୁ ସବୁବେଳେ ଗୋପନରେ ରଖିବାକୁ ଚେଷ୍ଟା କରନ୍ତୁ। ଦରକାର ପଡ଼ିଲେ ନିଜର କେହି ବିଶ୍ୱସ୍ତ ଲୋକ ସହ ନିଜ ମନର କଥାକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମେଷରାଶି ବ୍ୟକ୍ତିମାନେ କେଉଁ ପାଞ୍ଚଟି କାମ କରିବେ ନାହିଁ।
ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।